ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମୋ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜି ମୋ ସକାଳୁ କାମ ସାରି, ପାଠ ପଢା ସାରି ମୁଁ ଯେତେବେଳେ ଦିହିପରକୁ ଗଲି ଖାଇବାକୁ, ଆଇଟମ ଦେଖିକି ପୁରା ମନ ଖୁସି ହେଇଗଲା। ଆଉ ଲୋକମାନେ ବି ପୁରା ଭିଡ଼ରେ ଭରିଥିଲେ। ସେଠୁ ଖାଇ ପିଇ ଆସି ଘରେ ଦେଖେ ତ ଶଳା ଆମର ଗୋଟେ ପୁରା ଗଜା ଟୋକା ତୁଳସୀ ଗଛଟାକୁ ମାଙ୍କଡ ଆସି ଭାଙ୍ଗି ଦେଇଛି। ମୁଁ ସେଠୁ ତା ଦେହରେ ଟିକେ କାଠି ପୋତି, ମୂଳରେ ମାଟି ଦେଇ, ତାକୁ ଟିକେ ସୂତା ଗୁଡେଇ ଗୋଟେ ବଢିଆ ଏକ୍ସପେରିମେଣ୍ଟ କରିଦେ, ଦେଖିବା ସେ ତୁଳସୀ ଗଛ ବଞ୍ଚୁଛି ନା ନାହିଁ। ତାପରେ 4ଟା ବେଳକୁ ଆମେ ଆମ ଗାଁରୁ ଯୋଉ ଲୁଲା ଆସିଥିଲା, ଓଡି ଭ୍ଲଗର ମାଲିକ ଜାଣିଥବ, ତାରି ସାଙ୍ଗରେ ଟିକେ ଗଲୁ ସମୁଦ୍ର କୂଳ ବୁଲିବା ପାଇଁ। ସମୁଦ୍ର କୂଳ ମାନେ ଏମିତି ସେମିତି ନୁହଁ ମ, ନୀଳାଦ୍ରି ଲଭର୍ସ ପଏଣ୍ଟ, ଯୋଉଠି ପ୍ରେମୀ ଯୁଗଳ ମାନଙ୍କର ଭିଡ ଜମେ ସନ୍ଧ୍ୟାରେ। ଏବେ ତ ଟିକେ ଦିନ ଅଛି, କିନ୍ତୁ ତମକୁ ଗ୍ୟାରେଣ୍ଟି ଦଉଛି, ଯଦି ତମେ ସିଙ୍ଗିଲ ଅଛ ଆଉ ଏ ବିଚ୍ କି ତମେ ଟିକେ ସନ୍ଧ୍ୟା ବେଳେ, ମାନେ ଏଇ 7ଟା 7:30 ଟାଇମ୍ କି ଆସିବ, ତମ ମନ ପୁରା ଖୁସି ହେଇଯିବ। ଆଉ ଯଦି ତମେ ଅଖଣ୍ଡ ସିଙ୍ଗିଲ ରହିବାକୁ ଭାବୁଛ, ସେ ଭାବନାଟା ବି ମୁଣ୍ଡରୁ କଟିଯିବ। ଯୋଉ ସିନ୍ କାହିଁ କହୁଛ ଏ ସିନ୍ କୁ ଛାଡ଼ିଦେଲେ ଏଠିକାର ଯୋଉ ତିଆରି ହେଇନି ସେ ପାର୍କଟା, ଓହ, ସେ ପାର୍କଟା ବହୁତ ସୁନ୍ଦର। ବିଭିନ୍ନ ପ୍ରକାର ଫୁଲ ଲାଗିଛି, ଗଛ କଟା ହେଇକି ଶିବଲିଙ୍ଗ, କଇଁଚ, ପରି, ହାଟେ ସବୁ ଜିନିଷ ତିଆରି ହେଇଛି। ପ୍ରେମୀ ଯୁଗଳଙ୍କ ପାଇଁ ତ ସ୍ୱର୍ଗ ଜାଣ। ଆଉ ଏମିତି ବାଗରେ ସେ ପାର୍କଟାକୁ ସଜିଆ ହେଇଛି ଯେ ସେଠି ଆସିକି ତମେ ଗୋଟେ ପ୍ରଫେସନାଲ ରିଲ୍ସ ଆଉ ବିଭିନ୍ନ ପ୍ରକାର ଜିନିଷ କରିପାରିବ। ପିଲା ତ ଏଠି କୁସ୍ତି ଶିଖୁଛନ୍ତି, ଜୁଡୋ ଶିଖୁଛନ୍ତି, କରାଟେ ଶିଖୁଛନ୍ତି, ଡ୍ୟାନ୍ସିଂ ମଧ୍ୟ ଶିଖୁଛନ୍ତି। ମାନେ କ୍ଲାସିକାଲ ନୁହଁ, ଏଇ ଯୋଉ ହିପ୍ ହପ୍ ଆଉ ବ୍ରେକ୍ ଡ୍ୟାନ୍ସ ସେଇଗୁଡାକ ସବୁ। ତ ଆଜି ବହୁତ ଦିନ ପରେ ମୁଁ ପାର୍କ ଆସିଲି, ପାଖାପାଖି ବର୍ଷେ ପରେ ଆସିକି ପୁଣି ଭାବିଲି ଯଦି ପାର୍କ ଆଜି ଟିକେ ବିଚ୍ ନ ଗଲେ କଣ ମନ ଭଲ ଲାଗିବ? ସେଥିପାଇଁ ବିଚ୍ ଯାଇ ଆରାମସେ ବାଲିରେ ଟିକେ ଥୋଇକି ବସିଲି। କଣ ଥୋଇଲି ଆପଣ ଜାଣିପାରିଥିବେ। ତାପରେ ସମୁଦ୍ରରେ ଯୋଉ ପାଣି ଆସୁଥିଲା, ସେ ପାଣିରେ ଟିକେ ଓଦା ମଧ୍ୟ ହେଲି। ମୋବାଇଲଟା କାଳେ ଟିକେ ଛିଟା ପଡିଯିବ ବୋଲି ମୁଁ ଭିଡିଓ କରୁନି ନା। ଆଉ ଗାଁରୁ ଆଜି ମୋ ଭାଇ ଗୁଡାକ ଆସିଥିଲେ ବୋଲି ତାଙ୍କ ସାଙ୍ଗରେ ବୁଲିବାର ମସ୍ତ ପ୍ଲାନଟେ ହେଇଥିଲା। ସେଠୁ ବୁଲାବୁଲି କରିକି ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ପୁରୀର ଫେମସ ଚରଣ ଭାଇଙ୍କ ଲସି ଦୋକାନରେ। ଖୋଜିଲୁ ରାବିଡି ଲସି, କିନ୍ତୁ ରାବିଡି ଲସି ନଥିଲା। ରାବିଡି ଲସି ନଥିଲା ବୋଲି ଆମେ ପିଇଲୁ ଗୋଟେ ପ୍ଲେନ୍ ଦହି ଲସି। ଗୋଟେ ନୁହଁ ମ, ତିନିଟା। ଓହ, କାଇଁ କହୁଛ, ସେ ଯୋଉ ଟେଷ୍ଟ ସେ ଲସିର, ମାନେ ଦହି ବୋଲି ଜଣା ପଡୁନି, ଏତେ ଟେଷ୍ଟି ଅଛି ସେ। ସଜଡ଼ା ସଜଡ଼ି ଏତେ କିଛି ଖାସ ନୁହଁ ମ, ଆମର ଏପଟେ ନଡିଆ, ଚେରି କେତେ କଣ ଦଉଛନ୍ତି, କିନ୍ତୁ ସେଠି କେବଳ ସେଟା ସେଇ ଗୋଟିଏ ଜିନିଷ ପଡିକି ତ ସେ ଜିନିଷ ଏତେ ଟେଷ୍ଟ। ଆଉ ହଉ, ଆପଣଙ୍କୁ ଆଜି ଏ ଭିଡିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ନୂଆ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ଜୟ ଜଗନ୍ନାଥ।